ପ୍ରବାସୀ ଭାରତୀୟ ଠିଆ ହେଇଥାନ୍ତି, ତା ଆଗକୁ ନେଇଗଲେ, ଦର୍ଶନ କରେଇଲେ। ତାପରେ ମୁଁ ଗଲି, ମୋତେ ଶଙ୍କରାଚାର୍ଯ୍ୟ କାଲି ନିମନ୍ତ୍ରଣ କରିଥିଲେ। ମୁଁ ପୂର୍ଣ୍ଣାହୁତିକି ଯାଇଥିଲି। ସମୁଦ୍ରରେ ଯେଉଁ ପୂର୍ଣ୍ଣାହୁତି ହୁଏ, ଶଙ୍କରାଚାର୍ଯ୍ୟଙ୍କର ମୁଁ ଭଲ ସବୁ ଭାଷଣ ଓ ଚମତ୍କାର। ମୁଁ ତାକୁ ଥାର୍ଡ ଭଗବାନ କୁହେ। ଜଗନ୍ନାଥ ହେଲେ ପ୍ରଥମ, ଦ୍ୱିତୀୟ ହେଉଛି ରାଜା, ତୃତୀୟ ଶଙ୍କରାଚାର୍ଯ୍ୟ। ତାଙ୍କ ଅଭିଭାଷଣ ମୁଗ୍ଧ ଏକଦମ। ଆମ ଅଞ୍ଚଳବାସୀ ଉପଭୋଗ କ'ଣ କରିବୁ? ଆମେ କ'ଣ କରିବୁ? ବର୍ଷ ଯାକ ଅନେଇଥାଉ, ଏଇ ସମୟରେ ସବୁ ଫେଷ୍ଟିଭାଲ ହେବ। କୋଣାର୍କ ଫେଷ୍ଟିଭାଲ ଜାନୁଆରୀ 1ରୁ ଜାନକୀ ପଟ୍ଟନାୟକ ଆରମ୍ଭ କରିଛି। ଏସବୁ ଆମେ ଉପଭୋଗ କରିବୁ। ଗୋଟେ ଦିନରେ ସାରିଦେଲ, 3 ଦିନରେ। ମୁଁ କାଲି ପୁରୀ ଯାଇଥିଲି। ଧନ୍ୟବାଦ ନବୀନ ପଟ୍ଟନାୟକ ପାଣ୍ଡିଆନ। କାଲି ଜଣେ ସେବାୟତ ମୋତେ ଦେଖେଇଲେ, ତମେ ଭୁବନେଶ୍ୱର ଚାରିଆଡ଼ୁ ଓଡ଼ିଶାରେ ଯେଉଁଠୁ ଯିବ ଗାଡ଼ିରେ ସିଧା ଯିବ, ପୁରୀ ଭିତରେ ସେ କରିଦେଇଛନ୍ତି ଗାଡ଼ି ରଖିବା ପାଇଁ 7 ତାଲା ଘର, 2500 ଗାଡ଼ି ରହିବ ସେ ତଳେ ଉପରେ। ତମେ ସେଇଠି ଓହ୍ଲେଇବ, ଆଉ ଦରକାର ନାହିଁ ବଡ଼ଦାଣ୍ଡ ଯିବା, ବାଟ ମଙ୍ଗଳା ଦେଖିବା, ସିଧା ଓହ୍ଲେଇବ। ସେଠି କରିଦେଇଛି ଗାଡ଼ି ନବୀନ ପଟ୍ଟନାୟକ, ବ୍ୟାଟେରୀ ଗାଡ଼ି ବସିବ, ତମେ ମନ୍ଦିର ପାଖେ ଓହ୍ଲେଇବ, ଦରକାର ନାହିଁ ଆଉ କୁଆଡ଼େ ଯିବା। ସେଇଠି ଯାଇ ତମେ ସି ବିଚ୍ ବୁଲିବ, ଫେର ବସିବ ସେଇ ଯେଉଁଠି ଗାଡ଼ି ଥୁଆ ହେଇଛି ତମର, ଆସି ଭୁବନେଶ୍ୱରରେ ଓହ୍ଲେଇବ। କି ସୁନ୍ଦର ଆରେଞ୍ଜମେଣ୍ଟ! କାଲି ପୁରୀ ମୋତେ ବୁଲେଇ ଦେଲେ, କି ଚାରିପାଖ ଯାକ ସେ ମେଘନାଥ ଚାରିପାଖ ଯାକ କି ସୌନ୍ଦର୍ଯ୍ୟକରଣ।
ପଇସା ପଇସା କେତେ ମାଗିଲେ?
ସେ ଭିତର। ପଇସା ବିଲକୁଲ ନାହିଁ।
ଆପଣ ଖୁସି କେତେ ଦେଲେ?
ମୁଁ ଡ୍ରାଇଭରକୁ ଦେଲି 200 ଲେଖା, ସେ ଯେଉଁ ବ୍ୟାଟେରୀ ଡ୍ରାଇଭର। ମୋ ଗାଡ଼ି ସେଇଠି ରହିଲା।
ଭିତରେ କେତେ?
ସେ ନେଉନାହାନ୍ତି।
ଭିତରେ ଝିକି ଯାଇ ପକେଇଲେ।
ସେବାୟତ ମାନେ ମୋତେ ଭିଡ଼ି ନିଅନ୍ତି, ସେ ଦିଅନ୍ତି। ସେ ମୋତେ କେବେ ସେବାୟତ ମୋଠୁ ପଇସା ନେଇନାହାନ୍ତି। ଲିଙ୍ଗରାଜଙ୍କ ସେବାୟତ, ଜଗନ୍ନାଥଙ୍କ ସେବାୟତ ମୋତେ ଚିହ୍ନି ଯାଇଛନ୍ତି। ଅନ୍ୟ ସେବାୟତ, ମୁଁ ଯେଉଁ ମନ୍ଦିରକୁ ଯେତେବେଳେ ଯାଏ, ମୁଁ ଖୁସିରେ ଯାହା ଦିଏ। କାଲି ପୁରୀ ଏତେ ନେଇ ମୋତେ ଫାଷ୍ଟ ନେଇଗଲେ, ପ୍ରବାସୀ ଭାରତୀୟ ଠିଆ ହେଇଥାନ୍ତି, ତା ଆଗକୁ ନେଇଗଲେ, ଦର୍ଶନ କରେଇଲେ। ତାପରେ ମୁଁ ଗଲି, ମୋତେ ଶଙ୍କରାଚାର୍ଯ୍ୟ କାଲି ନିମନ୍ତ୍ରଣ କରିଥିଲେ। ମୁଁ ପୂର୍ଣ୍ଣାହୁତିକି ଯାଇଥିଲି। ସମୁଦ୍ରରେ ଯେଉଁ ପୂର୍ଣ୍ଣାହୁତି ହୁଏ, ଶଙ୍କରାଚାର୍ଯ୍ୟଙ୍କର ମୁଁ ଭଲ ସବୁ ଭାଷଣ ଓ ଚମତ୍କାର। ମୁଁ ତାକୁ ଥାର୍ଡ ଭଗବାନ କୁହେ। ଜଗନ୍ନାଥ ହେଲେ ପ୍ରଥମ, ଦ୍ୱିତୀୟ ହେଉଛି ରାଜା, ତୃତୀୟ ଶଙ୍କରାଚାର୍ଯ୍ୟ। ତାଙ୍କ ଅଭିଭାଷଣ ମୁଗ୍ଧ ଏକଦମ। ମୁଁ ତାକୁ ପୂଜା କରୁଛି। କିନ୍ତୁ ତାଙ୍କର ଗୋଟିଏ କଥା ମୋତେ ଭଲ ଲାଗିଲାନି।
କ'ଣଟା?
ସେ କଥାଟି ହେଉଛି, ସେ ଖାଲି ଯେଉଁ କହୁଛନ୍ତି ହିନ୍ଦୁ ଦେଶ, ହିନ୍ଦୁ ଦେଶ କରେ, ହିନ୍ଦୁ ଦେଶ କ'ଣ? ଆଁ, ଆମେ ତ ସବୁ ହିନ୍ଦୁ। ଜନ୍ମ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ପାର୍ବତୀ, ଗଣେଶ, କାର୍ତ୍ତିକ। ୟା ବୋଲି କ'ଣ ଆମେ ଆଲ୍ଲାକୁ ଛାଡ଼ିଦେବା? ବୁଦ୍ଧକୁ ଛାଡ଼ିଦେବା? ନାନକକୁ ଛାଡ଼ିଦେବା? କି କଥା ଇଏ? ଯୀଶୁଙ୍କୁ ଛାଡ଼ିଦେବା? ପୃଥିବୀ ଯାକ ଆମେ ଗୋଟିଏ। ମୁଁ ବାବା, ମୁଁ ଗୋଡ଼ ତଳେ ପଡ଼ିକି ମୁଁ କହିବି, କ୍ଷମା ମାଗୁଛି ଶଙ୍କରାଚାର୍ଯ୍ୟ ମହୋଦୟ। ସବୁ ବଢ଼ିଆ ଲାଗିଲା, ଦେଶଭକ୍ତ କଥା, ଭାରତକୁ ଭଲ ପାଇବା କଥା, ତିରଙ୍ଗ ପତାକା ଭଲ ପାଇବା କଥା, ଏକା ମନୁଷ୍ୟକୁ ଭଲ ପାଇବା କଥା, ବଢ଼ିଆ ବାଣୀ ତାଙ୍କର। କିନ୍ତୁ ସେ ଯେଉଁ କହିଲେ ହିନ୍ଦୁ ରାଷ୍ଟ୍ର, ମୁଁ ସେଥିରେ ଏକମତ ନୁହଁ। ଭାରତ ମହାନ, ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ବି ଆମର ମୁସଲମାନ। ଆମେ ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିକିରି ଭେଦଭାବ କରିବା, ମୁଁ ସେ ସପୋର୍ଟର ନୁହଁ। ତେଣୁ ହେ ଶଙ୍କରାଚାର୍ଯ୍ୟ ମହୋଦୟ, ପାଦକୁ ମୁଣ୍ଡିଆ ମାରୁଛି। ସବୁ କଥା ମୁଁ ଭାରି ଅନ୍ତର ସ୍ପର୍ଶ କରିଛି। ମୁଁ ସବୁ ବର୍ଷ ଯାଉଛି, ଆପଣଙ୍କ କଥାରେ ପୁରା ଆହୁତି ଦେଉଛି। କିନ୍ତୁ ସେ ଯିଏ ହଉ, ଆଏ ଦେଖ, ମହାନ ଭାରତ ଆମର, ଆମେ ଏକ ଅଛ ବୋଲି ଏଡ଼େ ବଡ଼ ଭାରତ ବର୍ଷରେ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ ଅଛ ବୋଲି ଏଇଠି ବାଂଲାଦେଶ ଜଳୁଛି, ପାକିସ୍ତାନ ଜଳୁଛି, ଶ୍ରୀଲଙ୍କା ଜଳୁଛି, ପଡ଼ୋଶୀ ରାଜ୍ୟ ଆମର ନେପାଳ ଜଳୁଛି। ଆମେ ମଲ୍ଲି ଫୁଲରେ ଶୋଇଲା ଭଳିଆ ଶୋଇଛେ, ଆନନ୍ଦରେ ଖାଇ ପିଇ ଶୋଉଛେ। ମହାନ ଭାରତ।
ତା ନହେଲେ most corrupt Prime Minister Narendra Modi ପଟିଆରା କରି ଯାଆନ୍ତା। ଓଡ଼ିଶାକୁ ଆସି ଟଙ୍କାଟା ସାହାଯ୍ୟ ନାହିଁ, ନୂଆ ପଇସା ନାହିଁ, ଆନ୍ଧ୍ରକୁ ପଇସା 2 ଲକ୍ଷ ହଜାର କୋଟି ଉଦ୍ଘାଟନ କରି ଆଇଛି ସେ ଓଡ଼ିଶା କାଲି। ମୁଁ ତୁ ତା କରିବାକୁ ବାଧ୍ୟ ହେଉଛି। ଅପାରଗ ପ୍ରାଇମ୍ ମିନିଷ୍ଟର ବିହାରକୁ ସାହାଯ୍ୟ କରିଛି, ଓଡ଼ିଶାକୁ ଟଙ୍କାଟା ନାହିଁ। 7 ଦିନରେ ଥରେ ଓଡ଼ିଶା 20 MP ଦେଇଛୁ। ଲଜ୍ଜା, ଲଜ୍ଜା ଏ ପ୍ରାଇମ୍ ମିନିଷ୍ଟର ପାଇଁ ଏତେ ପଇସା ଖର୍ଚ୍ଚ କରୁଛୁ ମୋହନ ମାଝୀ। କ'ଣ କରିବ ବିଚରା ନିରୀହ ଲୋକଟିଏ, ଭାଗ୍ୟରେ ତାର ଥିଲା ମୁଖ୍ୟମନ୍ତ୍ରୀ, ଜଗନ୍ନାଥ ତାଟି ବାନ୍ଧି ଦେଇଛି। କ'ଣ କରିବ, ଉପାୟ ନାହିଁ, କାପାସିଟି ବି ନାହିଁ କିଛି କରିବା। ତେଣୁ ବାଧ୍ୟ। ହେ ମୋଦି, ହେ ମୋଦି, ଗୋପାଳପୁର ଦେଇଦେ, ନେଇଯାଅ, ଏଇଠି ବକ୍ସାଟି ନେଇଯାଅ, ଏ ଗନ୍ଧମାର୍ଦ୍ଦନ ନେଇଯାଅ। ମୋହନ ଆଲୋ ବୋପାଲ, ବି କେୟାରଫୁଲ। ଗନ୍ଧମାର୍ଦ୍ଦନ ହାତ ମାରିଲେ ତୁ ନିଜେ କେତେବେଳେ କୁଆଡ଼େ ଯିବୁ, କେହି ତୋତେ ଖୋଜିଲେ ପାଇବେନି। ତୁ ମୋ ସାନ ଭାଇ, ଭଲ ଲୋକ, ପଇସା ଖାଉନୁ, ଲାଞ୍ଚ ନଉନୁ, ଖାଲି ଟିକେ ଯାହା ଜଳଖିଆ ଫଳିଖିଆ ମୋରି ଭଳିଆ ଟିକେ କ'ଣ ଖାଦ୍ୟ ଫାଦ୍ୟ ଖାଉଛୁ, ନହେଲେ ଭଲ ଲୋକ, ବଢ଼ିଆ ମୁଖ୍ୟମନ୍ତ୍ରୀ ଆମର। କିନ୍ତୁ ଏ ନଟର ପଟରରେ ପଡ଼ିବୁନି ମୋଦି, ନଟର ପଟରରେ ଭଲ ହବ।